ପ୍ରସିଦ୍ଧ ରେଢ଼ାଖୋଲ ରଥଯାତ୍ରା। ରେଢ଼ାଖୋଲରେ ନିଆରା ଭାବରେ ପାଳିତ ହୁଏ ରଥଯାତ୍ରା। ଏଠି କେବଳ ଭକ୍ତ ଏବଂ ଭଗବାନଙ୍କର ମିଳନ ନୁହେଁ, ପ୍ରକୃତି ସହିତ ଅପୂର୍ବ ସଂଯମ ଦେଖିବାକୁ ମିଳେ। ରଥଯାତ୍ରା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱ ବହନ କରେ, ଜିନିଷ କିଣାବିକା ନେଇ ସେତିକି ପ୍ରସିଦ୍ଧ ମଧ୍ୟ। 600 ବର୍ଷର ପୁରୁଣା ରେଢ଼ାଖୋଲ ରଥଯାତ୍ରା। ଐତିହ୍ୟ ପରମ୍ପରା ସହିତ ଜଡ଼ିତ ରଥଯାତ୍ରାରେ ରହିଛି ସ୍ୱତନ୍ତ୍ରତା। ଏଠି କେବଳ ଘୋଷଯାତ୍ରା ପାଳନ ହୁଏନି, ପ୍ରକୃତି ସହିତ ଲୋକଙ୍କୁ ଜଡ଼ିତ ହେବାର ସୁଯୋଗ ମିଳିଥାଏ। ତିନିଙ୍କର ରୀତିନୀତି, ନୂଆ ଫଳ ମୂଳ ଶସ୍ୟ ବିହନରେ କରାଯିବା ପରମ୍ପରା ରହିଛି ନିଆରା। ସେହିଭଳି 20 ଦିନ ଧରି ଚାଲିଥିବା ଯାତ୍ରାରେ ବିଭିନ୍ନ ଗଛର ଫଳ, ମୂଳ, ଚାରା ଇତ୍ୟାଦି ବିକ୍ରି ହୋଇଥାଏ। ଯାତ୍ରାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଚାରାଟିଏ ନେବାର ରହିଛି ପରମ୍ପରା। ଘର ଜିନିଷ, ପିଲାମାନଙ୍କର ପଢ଼ା ବହି, ଝିଅ ବାହାଘର ପାଇଁ ଜିନିଷ, ଏମିତିକି ଝୁଣା, ଧୂପ, ମହୁ, ଗୁଡ଼ଠାରୁ ଆରମ୍ଭ କରି କଂସା ବାସନ ସବୁକିଛି ମିଳିଥାଏ। ଏଠାରେ କିଏ ଧନୀ, କିଏ ଗରିବ, ସମସ୍ତେ ଚାଲି ଆସନ୍ତି ମେଳାକୁ। ରେଢ଼ାଖୋଲ ରଥଯାତ୍ରା ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ। ସବୁଆଡ଼େ ଗୋଟିଏ ଦିନ ରଥଟଣା ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 2 ଦିନ ଲେଖାଏଁ ପାଳିତ ହୁଏ ଉଭୟ ଯାତ୍ରା।
ମୋ ନାଁ ଶ୍ରୀ ହରିଶଙ୍କର ହୋତା, ବ୍ରହ୍ମ ସମାଜର ସଭାପତି ଏବଂ ଆଜି 600 ବର୍ଷ ହେଲାଣି ରେଢ଼ାଖୋଲରେ ଏହି ଯାତ୍ରା ସମାରୋହ ଚାଲି ଆସିଛି। ଏଣୁ ବହୁତ ସମାରୋହରେ କୋଭିଡ଼ କଟକଣା କାରଣରୁ 2 ବର୍ଷ ରଥଯାତ୍ରା ହେଇନଥିଲା। ଆଉ ଏବେ ବହୁତ ସମାରୋହରେ, ବହୁତ ଆନନ୍ଦ ଉଲ୍ଲାସରେ ଆଜି ସକାଳ 6ଟାରୁ ବର୍ତ୍ତମାନ 2ଟା ହେବ ରଥଯାତ୍ରା ପହଣ୍ଡି ବିଜେ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ରଥରେ ବିରାଜମାନ କରିଛନ୍ତି। ଏବେ କିଛି ସମୟ ପରେ ଆମର ତାଙ୍କର ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂଜନ ପରେ ପରେ ଠିକ୍ 2ଟା, 3ଟା, 4ଟା ବେଳକୁ, 4ଟା ସମୟରେ ଆମ ରଥଟଣା ଆରମ୍ଭ ହେବ। ଏହି ପ୍ରକାର କାର୍ଯ୍ୟସୂଚୀ କରାଯାଇଅଛି। ପୁଣି କାଲି ସନ୍ଧ୍ୟା 6 ଘଟିକା ସମୟରେ ଆଉ ମାଉସୀ ମା ମନ୍ଦିରକୁ ଠାକୁର ରଥରୁ ବିରାଜମାନ କରିବେ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା ରେଢ଼ାଖୋଲରେ ହୁଏ। ଆଜିର ଦିନରେ ବହୁତ ଭିଡ଼ ସମାଗମ ନେଇଛି। ଭଗବାନ ଜଗନ୍ନାଥ ସମସ୍ତଙ୍କୁ, ଅଞ୍ଚଳକୁ ସୁଖ ଶାନ୍ତିରେ ରଖୁ, ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିକିରି ଆଜିର ଦିନରେ ହେତ୍କି ଅଛି। କରୋନା ଭଳିଆ ବେମାରୀ ଯେନ୍ ମେଟି ଯାଇଲା, ସେଟା ଆଉ ସେ ପ୍ରକୋପ ଆମର ଅଞ୍ଚଳକେ ନ ଆସୁ, ଏଇଟା ହିଁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ଅଛି ଆଜିର ଦିନରେ।
ଗୋଟେ ଆନନ୍ଦର ଦିନ ଅଛି ଆଜି। 2 ବର୍ଷ ପରେ ରଥଯାତ୍ରା ହେଉଛି। ଯାତ୍ରୀମାନେ, ଭକ୍ତମାନଙ୍କ ସମାଗମ ଆଜି ରେଢ଼ାଖୋଲରେ ବହୁତ ଖୁସି ଲାଗୁଛି ଦେଖିଲା ପରେ। ଆଉ ଭଲ ବ୍ୟବସ୍ଥା ହେଇଛି ସବୁଆଡ଼ୁ। ଲୋକମାନେ ବହୁତ ଖୁସିରେ ଯାତ୍ରା ଦେଖୁଛନ୍ତି। ଭଗବାନଙ୍କର ସମସ୍ତଙ୍କ ଦୀର୍ଘାୟୁ କାମନା ଆଉ ସମସ୍ତେ ଭଲରେ ରହୁନ୍ ଆଉ ଯାତ୍ରାକୁ ସମସ୍ତେ ଉପଭୋଗ କରି ଘରକୁ ଯାଆନ୍ତୁ। ପ୍ରଶାସନ ତରଫରୁ ଏ ବର୍ଷ ଟ୍ରାଫିକ୍ ସମସ୍ୟା ବହୁତ କଡ଼ାକଡ଼ି କରାଯାଇଛି। ମଦୁଆମାନଙ୍କ ପାଇଁ ବହୁତ କଡ଼ାକଡ଼ି କରାଯାଇଛି। ପାଣି ପିଇବା ପାଇଁ ବହୁତ ବ୍ୟବସ୍ଥା କରାଯାଇଛି। ଆଉ ଯାତ୍ରାକୁ ସମାଗମ କରିବା ପାଇଁ ଯେଉଁ ମୀନା ବଜାର ପଡ଼ିଛି, ତା ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ସବୁ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛି।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।